କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଉଠିଛି ଖୋର୍ଦ୍ଧା ଅବକାରୀ ବିଭାଗ। ବିଭାଗ ଦ୍ୱାରା ଚଢ଼ଉ କରାଯାଇ 2800 ଲିଟର ପୋଚ ଜବତ କରାଯିବା ସହ ସେଗୁଡ଼ିକୁ ନଷ୍ଟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ ଭୈରବ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିବନ୍ଧ ପଞ୍ଚାୟତର ବଡ଼ପଦର ଗ୍ରାମରେ ଚଢ଼ଉ କରି ବ୍ୟାପକ ପୋଚ ନଷ୍ଟ କରିଥିବାର ସୂଚନା ମିଳିଛି। ବଡ଼ପଦର ଗ୍ରାମର ତ୍ରିନାଥ ସାହୁ ଦେଶୀ ମଦ ପ୍ରସ୍ତୁତ କରୁଥିବାର ଅଭିଯୋଗ ପାଇ ଘଟଣାସ୍ଥଳରେ ଅତର୍କିତ ଭାବରେ ଚଢ଼ାଉ କରିଥିଲେ ଅବକାରୀ ବିଭାଗ କର୍ମଚାରୀ। ଘଟଣାସ୍ଥଳରୁ 320 ଲିଟର ଦେଶୀ ମଦ, ଗୋଟିଏ ମୋଟରସାଇକେଲ, 2800 ଲିଟର ପୋଚ ସମେତ ଦୁଇଟି ହାଣ୍ଡି ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯିବା ପରେ ପୋଚଗୁଡ଼ିକୁ ନଷ୍ଟ କରାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.